ତ ପିଲାମାନେ, ବର୍ତ୍ତମାନ ଆମର ରାଜନୀତି ବିଜ୍ଞାନ ପାଇଁ ଆମେ ଗୋଟେ ଖାସ୍ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଏ କ୍ୱେଶ୍ଚିନ୍ ପେପରଟା ମୁଁ ଏଇଭଳି ଭାବରେ ସିଲେକ୍ଟେଡ଼ କରିକି ଆଣିଛି ଯେ ଆପଣଙ୍କର ରାଜନୀତି ବିଜ୍ଞାନ ପରୀକ୍ଷା ପାଇଁ ଇଏ ଗୋଟେ ମାଇଲଷ୍ଟୋନ୍ ହେଇକି ଠିଆ ହେବ। ଓକେ, ତ ଏଥିରେ ଆମର MCQ 2 mark, 3 mark long ଯାହା ବି ଅଛି, ତାକୁ ଆପଣ ଆରାମସେ ରେଡ଼ି ହୁଅନ୍ତୁ। ଆପଣଙ୍କର ଏକ୍ଜାମ୍ ପାଇଁ ଇଏ ବହୁତ ସାହାଯ୍ୟ କରିବ। ଓକେ, ତ ଏ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ବିଷୟରେ ମୁଁ ନିଶ୍ଚୟ ଟିକେ କହିବି, ତାପରେ ଯାଇକି ଏ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। କାହିଁକି ନା ଆପଣ ସମସ୍ତଙ୍କର ମନ ପୁରା ମାନେ ଏକଦମ ଡାଉନ୍ ହେଇକି ରହିଛି। ଆପଣ ପ୍ରାୟ ପିଲା ମୋତେ କମେଣ୍ଟ କରିଛନ୍ତି ଯେ ହିଷ୍ଟ୍ରି ଏକ୍ଜାମ୍ ଖରାପ ହେଇଗଲା ବୋଲି। ତେବେ ଯେହେତୁ ଆପଣମାନେ ଏତେ ସଂଖ୍ୟାରେ ମୋତେ କମେଣ୍ଟ କରିଛନ୍ତି, ମୁଁ ଏଇଠି ଆପଣମାନଙ୍କୁ ସିଓର ଦେଇକି ଗୋଟିଏ କଥା କହିବି ଯେ ଆପଣଙ୍କର ହିଷ୍ଟ୍ରି ଏକ୍ଜାମ୍ ଯେତିକି ଖରାପ ହେଇଯାଇଛି, ଆପଣଙ୍କର ରାଜନୀତି ବିଜ୍ଞାନ ସେତିକି ଭଲ ହେବ। ତ ମୁଁ କାହିଁକି ଏମିତି କହୁଛି? ମୁଁ କହିବାର କାରଣ ଅଛି। ସେ କାରଣ ହେଉଛି, ଆମର ପ୍ରତିବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ଗୋଟିଏ କୋଶ୍ଚିନ୍ ପେପରକୁ CHSE ତରଫରୁ କ୍ରିଟିକାଲ କରିକି ବା ବୁଲେଇ ବାଙ୍କେଇକି ବା ମୋଡ଼ିକି ପଚରାଯାଏ। ଆଉ ଏଇ ବର୍ଷ ଆମର ଆର୍ଟ୍ସରେ ଆସିଗଲା ହିଷ୍ଟ୍ରି କୋଶ୍ଚିନ୍ଟା କଷ୍ଟ ହେଇକି। ଓକେ, ତ ଯେହେତୁ ଗୋଟିଏ କୋଶ୍ଚିନ୍କୁ କଷ୍ଟ କରିକି ପ୍ରତିବର୍ଷ ପକାଯାଏ, ଏ ବର୍ଷ ଆମର ଆର୍ଟ୍ସର ହିଷ୍ଟ୍ରିଟା କଷ୍ଟ ହେଇକି ପଳେଇ ଆସିଲା। ବାକି ଆଗକୁ ଆମର ଯାହା ପରୀକ୍ଷା ହେବ, ସବୁ ନିଶ୍ଚିତ ଭାବରେ ଭଲ ହେବ। ଏଇଟା ହେଉଛି, ଏଇଟା ମୁଁ କହୁନି, ଏଇଟା ଆପଣଙ୍କୁ ସମସ୍ତେ କହିବେ, ସବୁ ଟିଚର କହିବେ, ସବୁ ସିନିୟର ପିଲା ବି କହିବେ, ସମସ୍ତେ କହିବେ। ପ୍ରତିବର୍ଷ ଗୋଟିଏ ପେପର, ଯେକୌଣସି ଷ୍ଟ୍ରିମ୍ ହଉ, ଗୋଟିଏ ପେପର କଷ୍ଟ ଆସିବ। ଏ ବର୍ଷ ଆମର ପଳେଇ ଆସିଲା ହିଷ୍ଟ୍ରିଟା। କ୍ଲିଅର ହେଲେ? ତେଣୁ ଇଏ ଆମର ଏଇଠି ଏଇ ଚାପ୍ଟର କ୍ଲୋଜ୍ ହେଲା। ବାକି ରହିଗଲା ୟା ବାଦେ ମଧ୍ୟ ଯେହେତୁ ଆମର ପରୀକ୍ଷାଟା ରାଜନୀତି ବିଜ୍ଞାନଟା ଆଗକୁ ଅଛି, ଆମେ ଏମିତି ଉପର ଉପର ମନରେ ତ କହିଦେଲେ ହେବନି ପରୀକ୍ଷା ଭଲ ହେବ ବୋଲି। ତା ପାଇଁ ଆମକୁ ଗୋଟେ ମାନେ ବାଛିବାକୁ ପଡ଼ିବ। କ'ଣ ବାଛିବା ନା, ଯଦି ଆମର ହିଷ୍ଟ୍ରି ଖରାପ ହେଲା, ତାହେଲେ କେଉଁ କାରଣ ଯୋଗୁଁ ବା କେଉଁ ଭୁଲ ଯୋଗୁଁ ଆମର ହିଷ୍ଟ୍ରି ଖରାପ ହେଇଗଲା, ସେଇଟା ନିଜେ ନିଜେ ବାଛନ୍ତୁ। ଯେହେତୁ ଆପଣ ନିଜେ ଷ୍ଟୁଡେଣ୍ଟ, କ'ଣ ଭୁଲ କରିଥିଲେ ବା କେଉଁଠି ଅସୁବିଧା ରହିଗଲା ଯାହାଫଳରେ ଆମର ହିଷ୍ଟ୍ରିଟା ଖରାପ ହେଇଗଲା, ସେଇ ଭୁଲଟା, ସେ ଅସୁବିଧାଟା ଖୋଜିକି ବାହାର କଲା ପରେ ରାଜନୀତି ବିଜ୍ଞାନ ପାଇଁ ଆପଣ ଆଉ ସେଇଟା କରିବେନି। ଯଦି ସେଇଟା ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ରାଜନୀତି ବିଜ୍ଞାନ ଭଲ ହେବ। ଓକେ, ତେବେ ଏଠି ଆପଣମାନେ ମୋତେ କହିପାରନ୍ତି ଯେ ହିଷ୍ଟ୍ରିରେ ଆମର ବହି ଭିତରୁ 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 କୋଶ୍ଚିନ୍ ଆସିଥିଲା, ସେଇଥିପାଇଁ ଆମ ପରୀକ୍ଷା ଭଲ ହେଇପାରିଲାନି। ତ ଯଦି ଏଇ କଥା ଆପଣ ମୋତେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏକ୍ଜାମ୍ପଲ୍ କ'ଣ ନା, ଯେତିକି ଆପଣ ରେଡ଼ି ହେଉଛନ୍ତି, ଫୁଲ୍ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମର ହିଷ୍ଟ୍ରି ତାର ସିଲାବସଟା ଅଲଗା, ଆମର ରାଜନୀତି ବିଜ୍ଞାନର ସିଲାବସଟା ଅଲଗା। ସେଠି ହିଷ୍ଟ୍ରିରେ ଆମର ୟୁନିଟ୍ ଅନୁସାରେ ଆମର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ କଣ୍ଡିସନ୍ ରଖାହେଇଛି, କିନ୍ତୁ ରାଜନୀତି ବିଜ୍ଞାନରେ ଆମର କିଛି କଣ୍ଡିସନ୍ ନାହିଁ। ସବୁ କୋଶ୍ଚିନ୍ ଆମର MCQ ଛାଡ଼ିଲେ 2 ମାର୍କ, 3 ମାର୍କ କୋଶ୍ଚିନ୍ରେ 12 12ଟା କୋଶ୍ଚିନ୍ ଆମର ଆସିବ। ଆମେ ଯେକୌଣସି 7ଟି ପ୍ରଶ୍ନର ଉତ୍ତର ଲେଖିପାରିବା। ଲଙ୍ଗ କୋଶ୍ଚିନ୍ ସେମିତି ଆମର 6ଟି ଆସିବ, ଆମେ ଯେକୌଣସି 3ଟି କୋଶ୍ଚିନ୍ର ଆନ୍ସର୍ ଲେଖିପାରିବା। ଓକେ, ତେଣୁ ଆମର ଏଠି ଯେହେତୁ କିଛି କଣ୍ଡିସନ୍ ନାହିଁ, ଆପଣ ଦରକାର ହେଲେ ଗୋଟେ ଗୋଟେ ୟୁନିଟ୍କୁ ଛାଡ଼ିଦେବେ, କିନ୍ତୁ ଅଲଗା ୟୁନିଟ୍କୁ ଫୁଲ୍ ରେଡ଼ି ହେବେ। ତାକୁ ଗୋଟେ ୟୁନିଟ୍କୁ ଅଧା ରେଡ଼ି ହେବେ, ଆଉ ଗୋଟେ ୟୁନିଟ୍କୁ ପୁରା ଛାଡ଼ିଦେବେ। ସେମିତି ହେଲେ ସେଇଠି ଅସୁବିଧା ଆସିବ। ଓକେ, ତ ଯଦି ମୁଁ ଉଦାହରଣ କହିବି, ମାନି ନିଆଯାଉ ଆମର ୟୁନିଟ୍ 4। ୟୁନିଟ୍ 4କୁ ଆପଣମାନେ ଯଦି ଆପଣଙ୍କ ପାଖରେ ସାମ୍ପଲ୍ ପେପର୍ ଅଛି, ସାମ୍ପଲ୍ ପେପରରେ ୟୁନିଟ୍ 4ର ଯଦି ଆପଣ MCQ question ଦେଖିବେ, ପାଖାପାଖି 150 ପର୍ଯ୍ୟନ୍ତ MCQ question ଅଛି। ଓକେ, ଯାଇକି ଦେଖନ୍ତୁ ସମସ୍ତେ, ୟୁନିଟ୍ 4ରେ ଆମର ଏଇ ବର୍ଷର ଯଦି MCQ question ଦେଖିବେ, ପାଖାପାଖି 150 ପର୍ଯ୍ୟନ୍ତ MCQ question ଅଛି। ଆଉ ଆପଣ 150ଟା MCQ ଯଦି ମାନେ ରେଡ଼ି ହେଉଛନ୍ତି, ବହିର ଆଉ କେତେ ଭିତରୁ ସେଠି ପ୍ରଶ୍ନ ଆପଣଙ୍କୁ ପଚରା ଯାଇପାରିବ? 150 MCQ ମାନେ କମ୍ ହେଲାଣି। ତେଣୁ ଯଦି ଆମେ ଏଇଭଳି ଭାବରେ କିଛି ୟୁନିଟ୍ ଛାଡ଼ିଦେବା, ଆଉ ଯେଉଁ ୟୁନିଟ୍କୁ ଆମେ ରେଡ଼ି ହେବା, ତାକୁ କମ୍ପ୍ଲିଟ୍ ରେଡ଼ି ହେବା। ଓକେ, ତ ଯଦି ଆମେ 150 କୋଶ୍ଚିନ୍ ରେଡ଼ି ହେଇଛନ୍ତି MCQ, ଆଉ କେଉଁଠୁ ଆଣିବେ ସିଏ ବାଛିକି, ସେ ଭିତରୁ ଆଣୁ କି ବାହାରୁ ଆଣୁ, ଯେଉଁଠୁ ଆଣୁଛୁ ଆଣୁ, ଆମେ ତାର ଆନ୍ସର୍ ଦେଇପାରିବା। ଓକେ, କ୍ଲିଅର ହେଲେ? ତା ବାଦେ ବି ଆପଣଙ୍କର ମନ ଯଦି ଏଯାଏଁ ହାଲକା ହେଇନି, ଆପଣଙ୍କୁ ଲାଷ୍ଟଲି ମୁଁ ଆଉ ଗୋଟିଏ କଥା କହିବି। ମାନି ନିଆଯାଉ ଆମର ଇଣ୍ଡିଆନ୍ ମାନେ ବା ଭାରତୀୟ ସୈନିକମାନଙ୍କ କଥା କହିବା। ସବୁବେଳେ ଆପଣ ପେପର ପଢ଼ୁଥିବେ, ଯେକୌଣସି ଦେଶ ସହିତ ଭାରତୀୟ ସୈନ୍ୟ ଯେତେବେଳେ ଯୁଦ୍ଧ କଥା ମାନେ ଆସେ, ଭାରତୀୟ ସୈନ୍ୟମାନେ, ମାନେ ଯେଉଁମାନେ ଆମର ରହିଛନ୍ତି, କମାଣ୍ଡର ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ ଅଫିସର ହୁଅନ୍ତୁ, ସମସ୍ତେ ନିଶକୁ ଫୁଲେଇକି କଥା ହେଉଛନ୍ତି ଯେ ଆମେ ବାହାର ଦେଶ ସହିତ ଲଢ଼ିପାରିବୁ ଆଉ ଆମେ ଇଣ୍ଡିଆନ୍ ଆମେ ଜିତିକି ଆସିପାରିବୁ ବୋଲି। ତ କେମିତି ସେମାନେ କହୁଛନ୍ତି? ସେମାନେ ମାନେ ଯୁଦ୍ଧ କରିସାରିଲା ପରେ ଜିତିବେ କି ହାରିବେ ସିଏ ତ ଅଲଗା କଥା, କିନ୍ତୁ ମନରେ ତାଙ୍କର ଗୋଟେ କନଫିଡେନ୍ସ ଅଛି, ସେତିକି ସେମାନେ ରେଡ଼ି ହେଇଛନ୍ତି। ତେଣୁ ଫୁଲେଇ ଫୁଲେଇ ହେଇକି ନିଶକୁ ସେମାନେ କହୁଛନ୍ତି ଯେ ଆମେ ଫୁଲ୍ ପ୍ରସ୍ତୁତ ଅଛୁ ବୋଲି। ତେଣୁ ମୁଁ ଆଶା କରୁଛି ଏତିକି ବାଦେ ନିହାତି ଭାବରେ ଆପଣଙ୍କର ମନ ହାଲକା ହେଇଥିବ। ଏବେ ଯିବା ଏ କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ଆମର ପ୍ରଥମ ପ୍ରଶ୍ନ MCQ ଆସିଛି। MCQରେ ଆମେ ଦେଖିବା ଆମର 1A 21ଟା MCQ question ଏଠି ଆମେ ଡିସ୍କସନ୍ କରିବା। ତାପରେ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍, ଖାଲି ଆନ୍ସର କ୍ୱେଶ୍ଚିନ୍ ଦେଖେଇବି, ଆନ୍ସର ଦେଖେଇଦେବି, ଆପଣ ନିଜେ ରେଡ଼ି ହେବେ। ତ ଏଠି ଆମର ଫାର୍ଷ୍ଟରେ ଅଛି, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ନବା କ'ଣ ଆମର ଆନ୍ସରଟା ଆସିଯିବ ଫୋଏଡସ୍, ଏଇ ଶବ୍ଦରୁ ଆମର ଆସିଛି। ତାପରେ ଆମର ବି ପ୍ରଶ୍ନରେ ଅଛି, କିଏ କହିଥିଲେ ଭାରତ ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ ମାତ୍ର ଅର୍ଦ୍ଧ ସଂଘୀୟ? ଏକଥା କିଏ କହିଥିଲେ? ଏକଥା କହିଥିଲେ ଆମର GN Joshi. ତାପରେ ଆମର ସି ପ୍ରଶ୍ନ, ସିରେ ପଚରାଯାଉଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ କ'ଣ ଥିଲା? ତାର ମୂଳ ଲକ୍ଷ୍ୟ ଥିଲା ଯେ ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ କରିବା, ମାନେ ଗଣତନ୍ତ୍ର କ୍ଷମତାଟାକୁ ଟିକେ ଅଧିକା ଜୋର ଦେବା। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି ଡି। ଡିରେ ପଚରାଯାଉଛି, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। କିଏ ଥିଲେ? ଆମର ପ୍ରଧାନମନ୍ତ୍ରୀ ଥିଲେ ଯୋଜନା ଆୟୋଗର ଅଧ୍ୟକ୍ଷ। ତାପରେ ଆମର ଇ ପ୍ରଶ୍ନରେ ଅଛି, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଆନ୍ସର ନେବା କ'ଣ? ଆନ୍ସର ଆମର ଆସିଯିବ ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା। ତାପରେ ଏଫ୍ କ୍ୱେଶ୍ଚିନ୍ରେ ଅଛି, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଏଠି ଆମର ଆନ୍ସର ଆସିବ ଅପସନ୍ II, Bharat ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ସେ ହେଉଛି ଐକିକ। ଐକିକ ମାନେ ସମସ୍ତଙ୍କର ପ୍ରକୃତି ହେଉଛି ଏକ। ତାପରେ ଜି ପ୍ରଶ୍ନ, ଜିରେ ଅଛି, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ଉତ୍ତର ଆସିଯିବ ଆମର ଅପସନ୍ II, ସାମ୍ପ୍ରଦାୟିକତାବାଦର ପ୍ରତିକାର ଅଟେ। ତାପରେ ଆମର ଏଚ୍ ପ୍ରଶ୍ନରେ ଅଛି, ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? ଆମର 262 ଧାରାରେ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି। ତାପରେ ଆଇରେ ଅଛି, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଏ? ଆନ୍ସର ଆମର ଆସିଯିବ କ'ଣ କ'ଣ ଅଛି? ଗୋଟେ ଅଛି ଆମର ଅପହରଣ, ତାପରେ ଅଛି ଆମର ହତ୍ୟା, ତାପରେ ଆମର ଅଛି ବୋମା ବିସ୍ଫୋରଣ। ଏ ସବୁ ଯାକ ସେମାନେ କରନ୍ତି। ଯେଉଁମାନେ ଆତଙ୍କବାଦ ବା ସନ୍ତ୍ରାସବାଦ କରନ୍ତି, ସେମାନେ ଅପହରଣ କରିନିଅନ୍ତି, ମାନେ ଉଠେଇକି ନେଇଯାଆନ୍ତି କାହାକୁ, ହତ୍ୟା ବି କରିଦିଅନ୍ତି, ବୋମା ବି ବିସ୍ଫୋରଣ କରନ୍ତି। ତେଣୁ ଆମର ଆନ୍ସର ଆସିବ ଉପରୋକ୍ତ ସମସ୍ତ। ତାପରେ ଆମେ ଦେଖିବା ଆମର ଜେରେ ଅଛି, ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ୍। ଏଠି ଆମର ଉତ୍ତର ଆସିଯିବ ଅପସନ୍ IV, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ଓକେ, ଯେଉଁଠି ଆମେ କହିବା ଆମ ଅଞ୍ଚଳର ଆଗ ଭଲ ହଉ, ତାପରେ ଜାତୀୟ ଆମେ ପଛରେ ଦେଖିବା, ମାନେ ଆନ୍ତର୍ଜାତୀୟ କ୍ଷେତ୍ରଟା ବା ଜାତୀୟ କ୍ଷେତ୍ରଟା ଆମେ ପରେ ଦେଖିବା ବୋଲି ଯେଉଁଠି ଆମେ କହୁ, ସେଇଟାକୁ ହିଁ ଆମର କୁହାଯାଏ ଆଞ୍ଚଳିକତାବାଦ ବା ନିଜ ଅଞ୍ଚଳର କଥା ବୁଝିବାଟାକୁ ଏଇ କଥା କୁହାଯାଏ। ତାପରେ ଆମର ନେକ୍ସଟ ଅଛି କେ। କେରେ କୁହାଯାଉଛି, କାହା ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଏଠି ଆମର ଆନ୍ସର ଆସିବ III, Jayaprakash ନାରାୟଣଙ୍କ ମତରେ ଜାତି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। ତାପରେ ଆମର ଜେ ଗଲା, କେ ଗଲା, ଏଲ୍ ଆସିଲା। ଏଲ୍ରେ ପଚରାଯାଉଛି, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ଆସିବ ଆମର ଆନ୍ସରଟା ଚୀନ ସହିତ। ତାପରେ ଏମ୍ ପ୍ରଶ୍ନରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସଂସଦ ଭବନ ଭାରତ ଦ୍ୱାରା ନିର୍ମାଣ କରାଯାଇଥିଲା? ଆଫଗାନିସ୍ତାନର ସଂସଦ ଭବନ ଭାରତ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଗରୁ ମିଶିକି ରହିଥିଲେ ସବୁ। ନେକ୍ସଟ ଆମର ଏନ୍ରେ ଅଛି, ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? କେଉଁଠି ଅଛି? ଆମର କାଠମାଣ୍ଡୁରେ ସାର୍କର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ନେକ୍ସଟ ଆମର ଓ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ଆସିଯିବ ଆମର ଆନ୍ସର ପଞ୍ଚଶୀଳ। ଆମର ଯେଉଁ ପଞ୍ଚଶୀଳ ନୀତି ରହିଛି, ସେଟା ଭାରତ ତାର ନିଜସ୍ୱ ଉଦ୍ଭାବନ ବା ନିଜେ ନିଜେ ହିଁ ସେଇ ନିୟମକୁ ପ୍ରଣୟନ କରିଛି। ତାପରେ ପିରେ ଅଛି, କାହାର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି? ଆସିବ ଆମର ଆନ୍ସର ଅପସନ୍ III, ନିରାପତ୍ତା ପରିଷଦ ଦ୍ୱାରା।
ତାପରେ କ୍ୟୁ କ୍ୱେଶ୍ଚିନ୍ରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ନେବା କ'ଣ ଆମର ଆସିଯିବ ସମୁଦ୍ର ପତନ ବୃଦ୍ଧି, ଇଏ ଗୋଟେ କାରଣ ଅଛି। ଜଳବାୟୁ ପରିବର୍ତ୍ତନ ହେଉଛି, ଇଏ ବି ଗୋଟେ କାରଣ ଅଛି। ଯେହେତୁ ଆମର ସମୁଦ୍ର ପତନ ବୃଦ୍ଧି ହେଇଯାଉଛି, ତେଣୁ ମେରୁ ଅଞ୍ଚଳରେ କ'ଣ ହେଉଛି? ବରଫ ତରଳୁଛି। ତେଣୁ ଏ ସମସ୍ତ ହେଉଛି ଆମର ଏଠି ଆନ୍ସର। ଓକେ, ଏ ସବୁଯାକ ଯେହେତୁ ହେଉଛି, ତେଣୁ ଆମର ଆନ୍ସର ଆସିଯିବ ଅପସନ୍ IV। ତାପରେ ଆମର ଆର୍ ପ୍ରଶ୍ନରେ ଅଛି, ନିରସ୍ତ୍ରୀକରଣ ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? କେବେ ବସିଥିଲା ରେ? ଆମର 1932 ଅକ୍ଟୋବରରେ। କ୍ଲିଅର? ତାପରେ ଆମର ଏସ୍ କ୍ୱେଶ୍ଚିନ୍ରେ ଅଛି, କେଉଁ ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ସଦୁପଯୋଗ ପାଇଁ ମିଳିତ ଜାତିସଂଘ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଆମର 1949ରେ ଏଇଟା ହେଇଥିଲା। ତାପରେ ଆମର ଟିରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ବୋଲି ପଚରାଯାଉଛି। ମାନେ ଆଉ ନୂଆ କରି ଆମର ହେଇପାରିବନି, ସଙ୍ଗେ ସଙ୍ଗେ ହେଇପାରିବନି, ହେବା ପାଇଁ ବହୁତ ଦିନ ଲାଗିଯିବ। ସେଇଟା ହେଉଛି ଆମର କ'ଣ? କୋଇଲା। ସୌରଶକ୍ତି ଇଏ ତ ଆମର ମାନେ ଅସରନ୍ତି, ଯେତେ ଆମେ ତାକୁ ବ୍ୟବହାର କରିପାରିବା କିଛି ଅସୁବିଧା ନାହିଁ। ଜଳ ମଧ୍ୟ ଅଛି, ବେଶୀ ଏତେ ଅଭାବ ହେଇନି। ମୃତ୍ତିକା ମାଟି ମଧ୍ୟ ଅଛି, ବେଶୀ ଅଭାବ ହେଇନି। କିନ୍ତୁ କୋଇଲାଟା ଯଦି ଥରେ ସରିଯାଉଛି ନା, ସେ ନବୀକରଣ ଆଉ ଯୋଗ୍ୟ ଏତେ ସହଜରେ ହେଇପାରିବନି, ନୂଆ କରି ହେଇପାରିବନି। ନେକ୍ସଟ ଆମର ୟୁରେ ଅଛି କ'ଣ? କେବେ ଦେନ୍ତାର ଅବସାନ ଘଟିଲା? ନେବା ଆନ୍ସର ଆମର II 1979 ମସିହାରେ। ଓକେ, ହେଇଗଲା ଏତିକି। ତାପରେ ଦେଖିବା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ ଆମର 12 କ୍ୱେଶ୍ଚିନ୍ ଅଛି, ଆମେ ଯେକୌଣସି 7 ପ୍ରଶ୍ନକୁ ଲେଖିପାରିବା। ତାହେଲେ ଆମର ଆନ୍ସର କ୍ୱେଶ୍ଚିନ୍ କ'ଣ କ'ଣ ଅଛି? କ୍ୱେଶ୍ଚିନ୍ ଅଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ନେକ୍ସଟ ଆମର ଆସିଗଲା ଅବଶିଷ୍ଟ କ୍ଷମତା କ'ଣ, ପଲ୍ଲୀ ସଭା କ'ଣ, ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ, ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣ ଗୁଡ଼ିକ ଦର୍ଶାଅ। ନେକ୍ସଟ ଆମର ଆସିଗଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ, ତାପରେ ଲାହୋର ଘୋଷଣା କ'ଣ, ତାପରେ ଆମର ଆଇରେ ରହିଲା ମିଳିତ ଜାତିସଂଘ ଅଧୀନରେ କାର୍ଯ୍ୟ କରୁଥିବା ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟମାନେ କିପରି ଓ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ଓ ଏହା କେଉଁ କ୍ଷେତ୍ରରେ ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ। ନେକ୍ସଟ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାକୃତିକ ସମ୍ପଦ କାହାକୁ କହନ୍ତି, ସଲ୍ଟ II କ'ଣ, ଜଳବାୟୁର ପରିବର୍ତ୍ତନର ଦୁଇଟି ମୁଖ୍ୟ ପ୍ରଭାବ କ'ଣ? ଏତିକି ହେଉଛି ଆମର ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବାର ଆନ୍ସର ତକ କ'ଣ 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 କେଉଁଠି ଅଛି। ଆସିଗଲା ନା? ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ତ ନିହାତି ଭାବରେ ଆପଣମାନେ ଏଇଠୁ ନିଜେ ରେଡ଼ି ହେବେ, ମୁଁ ଆଉ ଏଇଠି ବସିକି ବୁଝେଇବିନି, ଡେରି ହେଇଯିବ। ତାପରେ ଆମର ଅବଶିଷ୍ଟ କ୍ଷମତା କ'ଣ, ଏଠି ରହିଲା ଆନ୍ସର। ପଲ୍ଲୀ ସଭା କ'ଣ, ଏଠି ରହିଲା ଆନ୍ସର। ଗାଁ ମାନଙ୍କରେ ଆମର ସଭା ହେଉଛି, ଆମେ ଜାଣିଛୁ, ପଞ୍ଚାୟତ କରୁଛି ଏ କାମଟା। ଓକେ, ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ଓକେ, ଯେଉଁମାନେ ଗାଁ ପିଲା ଜାଣିଥିବେ, ଗାଁରେ ଏଇଟା ଆମର ପଞ୍ଚାୟତ କରେ। ତାପରେ ନେକ୍ସଟ ଆସିଲା ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ଏ କ୍ୱେଶ୍ଚିନ୍ ଭଲ କି ପଢ଼ିଥିବେ, ଏଇଟା ନିଶ୍ଚୟ ଆମର ପରୀକ୍ଷାରେ ଆସିବ। ବର୍ତ୍ତମାନ ପରିବେଶରେ ବହୁତ ଅସୁବିଧା ରହିଲାଣି, ତେଣୁ ଏ ପ୍ରଶ୍ନ ଆସିବ। ତାପରେ ଆମର ଆସିଗଲା ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣ ଗୁଡ଼ିକ ଦର୍ଶାଅ। କ'ଣ କ'ଣ ଅଛି? ଗୋଟେ ଫାଷ୍ଟ କାରଣ ହେଲା ବିକୃତ ମାନସିକତା ଯୋଗୁଁ ହିଁ ଆମର ସାମ୍ପ୍ରଦାୟିକତାବାଦ ବେଶୀ ମୁଣ୍ଡ ଟେକିକି ଉଠିଛି। ନେକ୍ସଟ ଆମର ଆସିଗଲା ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ ମାନେ ଯାହାର ଯେତିକି ଫାଇଦା ହେଲା ସେ ସେଇପଟକୁ ଯିବ। ତାପରେ ଇତିହାସର ସାମ୍ପ୍ରଦାୟିକରଣ। ନେକ୍ସଟ ଆମର ଅର୍ଥନୈତିକ ଅନଗ୍ରସରତା, ମାନେ ଗରିବ ଲୋକଙ୍କୁ ନେଇକି ଏ ଯେଉଁ ସାମ୍ପ୍ରଦାୟିକତା ବେଶୀ ଦେଖାଯାଉଛି। ଧର୍ମାନ୍ଧତା, ତାପରେ ଆମର ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ହିନ୍ଦୁ ଉଗ୍ର ରାଷ୍ଟ୍ରବାଦ, ତାପରେ ପାରସ୍ପରିକ ଅବିଶ୍ୱାସ, ଭୟ, ମାନେ ଇଏ ଭାବୁଥିବ ମୋତେ ମାରିଦେବ, ସିଏ ଭାବୁଥିବ ମୋତେ ମାରିଦେବ, ଏଇଟା ହେଉଛି ଅବିଶ୍ୱାସ, ଭୟ, ଏ ଭିତରେ ଆମର ଚାଲିଛି ସାମ୍ପ୍ରଦାୟିକତାବାଦ। ତାପରେ ନେକ୍ସଟ ଆସିଗଲା ପୁଣି ପରିବେଶ କହିଲେ କ'ଣ ବୁଝ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ, ଲାହୋର ଘୋଷଣା କ'ଣ। ଓକେ, ଏଟାକୁ ଟିକେ ଦେଖିଥିବେ। ଲାହୋର ଘୋଷଣା 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରି ବସ୍ ଚଳାଚଳ ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା ତାହା ଲାହୋର ଘୋଷଣାନାମା ଭାବରେ ପରିଚିତ। ଏହି ଘୋଷଣାନାମାରେ ସିମଲା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା କରାଯାଇଥିଲା। ଓକେ, ଏଇଟା ହେଉଛି ଲାହୋର ଘୋଷଣା। ଏଇଟା ହେଇସାରିଲା ପରେ ବି ପାକିସ୍ତାନ ପୁଣି ମାନେ ଗଦାରୀ କରିଥିଲା, ଯାହାଫଳରେ ଇଏ ଗଲା। ତାପରେ ଆମର ନେକ୍ସଟ ଆସିଲା ମିଳିତ ଜାତିସଂଘ ଅଧୀନରେ କାର୍ଯ୍ୟ କରୁଥିବା ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟମାନେ କିପରି ଓ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, ଏହା କେଉଁ ସବୁ କ୍ଷେତ୍ରରେ ସଂଯୁକ୍ତ ରାଷ୍ଟ୍ର ସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ। ଏଇଟା ଆମର 2 ମାର୍କରେ ଆସିପାରେ, 3 ମାର୍କରେ ମଧ୍ୟ ଆସିପାରେ, ତେଣୁ ତାକୁ ଟିକେ ରେଡ଼ି ହେବେ।
ତାପରେ ଆମର ଆସିଲା ପ୍ରାକୃତିକ ସମ୍ପଦ କାହାକୁ କହନ୍ତି। ନେକ୍ସଟ ଆମର ସଲ୍ଟ II କ'ଣ? ଓକେ, କ'ଣ ଏଇଟା? 1972 ମସିହାରେ ସ୍ୱାକ୍ଷରିତ ହେବା ପରେ ପୁନର୍ବାର 1979 ମସିହା ମେ ମାସରେ ଆମେରିକାର ରାଷ୍ଟ୍ରପତି ଓ ସୋଭିଏତ ରୁଷର ରାଷ୍ଟ୍ରପତିଙ୍କ ମଧ୍ୟରେ ସଲ୍ଟ II ସ୍ୱାକ୍ଷରିତ ହୋଇଥିଲା। ଏହା ସମୟସୀମା 1985 ପର୍ଯ୍ୟନ୍ତ ଥିଲା। ନେକ୍ସଟ ଆମର ଜଳବାୟୁ ପରିବର୍ତ୍ତନର ଦୁଇଟି ମୁଖ୍ୟ ପ୍ରଭାବ କ'ଣ? ଏଠି ରହିଲା କ'ଣ କ'ଣ? ଗୋଟେ ହେଲା ଆମର ଜୈବ ବିବିଧତାର ଅବକ୍ଷୟ, ଆଉ ଗୋଟେ ହେଲା ସମୁଦ୍ର ପତନର ବୃଦ୍ଧି। ତାପରେ ଆସିଲା ଆମର ଗ୍ରୁପ୍ ସି। ଗ୍ରୁପ୍ ସିରେ କ'ଣ କ୍ୱେଶ୍ଚିନ୍ ଅଛି? ବହୁତ ସଲିଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ଏଥିରେ। ଓକେ, ଗ୍ରୁପ୍ ସିରେ ଅଛି ଆମର ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ, ଗ୍ରାମ ପଞ୍ଚାୟତର ଆୟ ପନ୍ଥା କ'ଣ, ଗ୍ରାମ ପଞ୍ଚାୟତ କେଉଁଠୁ ଆଣୁଛି, ଯେମିତି ପୋଖରୀରେ ମାଛ ଚାଷ କରାହେଉଛି ସେଇଠୁ ଇନକମ୍ ହେଉଛି। ଓକେ, ଗାଁ ପଡ଼ିଆ ଭଡ଼ାକୁ ଦିଆହେଉଛି ସେଇଠୁ ଇନକମ୍ ହେଉଛି, ସେଗୁଡ଼ା ଲେଖିବେ। ତାପରେ ଆମର 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ, ଭାରତରେ ଜାତୀୟ ସଂହତି ପ୍ରତି ସାମ୍ପ୍ରଦାୟିକତାବାଦ କିପରି ପ୍ରତିବନ୍ଧକ ସୃଷ୍ଟି କରିଛି। ମୁଁ ଏଠି କ୍ୱେଶ୍ଚିନ୍ ଦେଖାଉଛି ନା, ଆନ୍ସର ତଳେ ଅଛି, ମୁଁ ଦେଖେଇବି। ତାପରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ ବିପକ୍ଷରେ ଥିବା ଯୁକ୍ତିମାନ ଦର୍ଶାଅ। ନେକ୍ସଟ ଆମର ଯୌତୁକ ବିରୋଧୀ ନାରୀ ଆନ୍ଦୋଳନ ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର, ଏଟାକୁ ଭଲକି ଦେଖିଥିବେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟାବଳୀ, ତାସ୍କେଣ୍ଟ ରାଜିନାମାର ବିଶେଷତ୍ୱ, ସାଧାରଣ ସଭାରେ କିପରି ନିଷ୍ପତ୍ତି ନିଆଯାଏ, ଏଇଟା ଟିକେ ଭଲକି ଦେଖିବେ। ନେକ୍ସଟ ଆମର ଆସିଗଲା ୟୁରୋପୀୟ ରାଷ୍ଟ୍ରମାନେ ସେମାନଙ୍କର ସୁରକ୍ଷା ନିମନ୍ତେ କି ପଦକ୍ଷେପ ନେଇଥିଲେ, ସ୍ଥଳ ବା ମୃତ୍ତିକା ପ୍ରଦୂଷଣ ଗୁଡ଼ିକର ଉତ୍ସ ଓ ସେମାନଙ୍କର ନିୟତି, ତାପରେ ପୃଥିବୀର ଉତ୍ତାପ ବୃଦ୍ଧି। ତ ଏଇଟାକୁ ଟିକେ ଭଲକି ଦେଖିବେ, ଏଇଟାକୁ ବି ଟିକେ ଭଲକି ଦେଖିବେ। ନେକ୍ସଟ ଆସିଲା ଆମର ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନରେ କ'ଣ ଅଛି ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଉଦ୍ଦେଶ୍ୟ ଓ ଆବଶ୍ୟକତା ଆଲୋଚନା କର, ନିଗମର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଭାରତରେ ଜାତୀୟ ସଂହତି ରକ୍ଷା ପାଇଁ ସାମାଜିକ ନ୍ୟାୟର ଭୂମିକା ତର୍ଜମା କର। ଆକୁ ଟିକେ ଅଧିକ ଷ୍ଟ୍ରେସ୍ ଦେଇକି ଦେଖିବେ। ନେକ୍ସଟ ଆମର ଅଛି କ'ଣ ନା ବିଭିନ୍ନ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଜନସାଧାରଣଙ୍କର ପୁନଃ ଅବସ୍ଥିତି ଓ ପୁନଃ ଥଇଥାନ ବିଷୟରେ ଉଦାହରଣ ମାଧ୍ୟମରେ ବୁଝାଅ। ତାପରେ ଆମର ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତାପରେ ଲାଷ୍ଟ ହେଲା ନିରସ୍ତ୍ରୀକରଣ ବ୍ୟବସ୍ଥାର ଅଗ୍ରଗତିର ମୂଲ୍ୟାଙ୍କନ କର। ୟାକୁ ଟିକେ ଭଲକି ରେଡ଼ି ହେବେ, କ୍ଲିଅର? ତ ଯେତିକି ମୁଁ ଦେଖେଇଲି ଏତିକି ରେଡ଼ି ହେଇଯିବେ। ଆନ୍ସର 2 ମାର୍କିଆ ତ ଆମେ ଡିସ୍କସନ୍ କରିଦେଲେ, 3 ମାର୍କିଆ କିଛି କିଛି ଦେଇଛି। ଲଙ୍ଗ କ୍ୱେଶ୍ଚନ୍ ବି କ୍ୱେଶ୍ଚନ୍ ଦେଲି, ଆନ୍ସର ମୁଁ ଦେଇନି, ଆପଣମାନେ ରେଡ଼ି ହେଇଯିବେ, କାହିଁକିନା ଲଙ୍ଗ ଆନ୍ସର ତ ଆପଣ ଏଇଠୁ ରେଡ଼ି ହେଇପାରିବେନି, ସେଇଥିପାଇଁ ମୁଁ ଦେଇନି। 2-3 ମାର୍କିଆ କ୍ୱେଶ୍ଚନ୍ର ସବୁଗୁଡ଼ାକ ଆନ୍ସର ଆପଣଙ୍କୁ ଦେଇଦେଇଛି। ଓକେ, ଏଠି ରହିଲା ଆନ୍ସର, ଏଠୁ ଆପଣମାନେ ରେଡ଼ି ହେବେ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। Thank you.